ଆମର ଯେଉଁ ଏବେ ଆପଣ ଦେଖିବେ, 131ଟା ଯେଉଁ ତିନିଟା ପୋଷ୍ଟ ପାଇଁ 131ଟା ବୁଥରେ ଚାଲୁଛି, ପ୍ରାୟ 60% ଆମର ଭୋଟିଂ ହେଇଯାଇଛି। ଆମେ ଏକ୍ସପେକ୍ଟ କରୁଛୁ ଲାଷ୍ଟ ୱାନ୍ ଆୱାରରେ ଟିକେ ବଢ଼େଇବେ। ଶାନ୍ତି ଶୃଙ୍ଖଳା ଚାଲୁଛି। ବାହାର ଯେଉଁ ଅଛି, କିଛି ଆଉଟସାଇଡ଼ ବୁଥରେ କିଛି କିଛି ଏରିଆରେ ମାଇନସ୍ ସ୍କର୍ମିଶ ହେଲା, but that was resolved immediately. ବିଲକୁଲ ପିସଫୁଲ୍ ଚାଲୁଛି। We are hopeful that within 1-2 hours a complete process ସରିଯିବ।
ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ ଅରାଳ ଗ୍ରାମ ପଞ୍ଚାୟତରେ ଆମର 7 ନମ୍ବର ଯେଉଁ ବୁଥ୍ ହେଉଛି, ସେଇଟା ହେଉଛି ମୋ ନିଜ ୱାର୍ଡ଼। ବର୍ତ୍ତମାନ ମୁଁ ନିଜେ ମତଦାନ କଲି ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତେ ନିଜ ନିଜ ମତଦାନ କରିବା ଉଚିତ। ମୁଁ ଯାହା ଦେଖୁଛି, ଏଠି ବହୁତ ଜନମତ ଅଛି, କିନ୍ତୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦାନ କରିଛନ୍ତି ଏବଂ ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି, ସେମାନେ ଶାନ୍ତି ଶୃଙ୍ଖଳା ଭଲ ଭାବରେ ରଖିଛନ୍ତି ଏବଂ ବହୁତ ଜନମତ ହେଉଛି। ଆମର ଏବେ ବୋଧେ 65% ଭୋଟ ମତଦାନ ସରିଲାଣି, ଆଉ ଅଳ୍ପ ସମୟ ପରେ ସରିଯିବ। ଦେଖନ୍ତୁ, ମୁଁ ଏ 34ଟା ବୁଥରେ ଏବେ ପର୍ଯ୍ୟବେକ୍ଷଣ କରି ବୁଲି ଆସିଲିଣି, କିନ୍ତୁ ସବୁ ପଞ୍ଚାୟତରେ ବୁଥରେ ଭଲ ଭାବରେ ଭୋଟ ହେଉଛି, ଶାନ୍ତି ଶୃଙ୍ଖଳା ଅଛି। ପ୍ରଶାସନକୁ ଏବେ ବି ମୁଁ ଧନ୍ୟବାଦ ଦେଉଛି, ବହୁତ ଶାନ୍ତି ଶୃଙ୍ଖଳା ସହିତ ତାଙ୍କର କାର୍ଯ୍ୟ କରୁଛନ୍ତି। ଉତ୍ସାହିତ ଟିକେ କମ୍ ଅଛନ୍ତି, କାରଣ ଏ ଯେଉଁ ଏ ସମୟରେ ସକାଳୁ ସକାଳୁ କିଏ ଆସିନାହାନ୍ତି। ଏବେ ବହୁତ ଲୋକ ଆସିଲେଣି।
ମୋ ନାଁ Shri Ajay Kumar Jena, presiding officer, booth number 6।
କେମିତି କ'ଣ ଆଜି ସକାଳ
ନାଇଁ, ଏଠାରେ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଧାଡ଼ିରେ ଆସିକରି ତାଙ୍କର ନିଜ ନିଜର ମତ ଏଠି ସାବ୍ୟସ୍ତ କରୁଛନ୍ତି। ଏଠି ଖୁବ୍ ସୁନ୍ଦର ଭାବରେ ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ଧାଡ଼ି ବାନ୍ଧିକି ଠିକ୍ ଭାବରେ କାର୍ଯ୍ୟ ସମ୍ପନ୍ନ ହେଉଛି।
ବର୍ତ୍ତମାନ ସୁଦ୍ଧା କେତେ ଭୋଟ ଆସିଲେ, ମତଦାତା ଏଠି ବୁଥରେ କେତେ ଅଛନ୍ତି ଭୋଟର?
ବର୍ତ୍ତମାନ ଏ ବୁଥର ଭୋଟର ସଂଖ୍ୟା ହେଲେ 344। ବର୍ତ୍ତମାନ ସୁଦ୍ଧା 260 ଭୋଟର ଭୋଟିଂ ଦେଇ ଗଲେଣି। ଆଉ ସେଥିରୁ 125 ହେଉଛନ୍ତି ମେଲ୍ ଆଉ 115 ହେଉଛନ୍ତି ଫିମେଲ୍।
ବର୍ତ୍ତମାନ କେତେ ପ୍ରତିଶତ ଭୋଟ ହେଇସାରିଲାଣି?
ବର୍ତ୍ତମାନ ପାଖାପାଖି 70% ପାଖାପାଖି ଭୋଟ ହେଇଗଲାଣି। ଆଉ।